देखिए, ଆଦିବାସୀ ମାନେ ସମସ୍ତେ, କେଉଁଝର ଜିଲ୍ଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲା ଏବଂ ସେଠି ମୁଖ୍ୟମନ୍ତ୍ରୀ ହେଲା ପରେ ବି କେତେ ଖଣିଜ ସମ୍ପଦ ଅଛି, ଲକ୍ଷ ଲକ୍ଷ ଟନ୍ ଡେଲି ମାନେ ଉତ୍ତୋଳନ କରୁଛନ୍ତି ଏବଂ ଏତେ କଳକାରଖାନା ଅଛି ସେଠି, କେଉଁଝରର ଆଦିବାସୀମାନେ ଚାକିରି ପାଇପାରିଲେନି। ଅନ୍ୟତ ଚାକିରି କରିବାକୁ ଗଲେ ଏବଂ ଗ୍ୟାସ୍ ଲିକେଜ୍ ଆକ୍ସିଡେଣ୍ଟରେ ସେମାନେ ମୃତ୍ୟୁବରଣ କଲେ। 5 ଜଣ ମରିଛନ୍ତି ଆଉ ବହୁତ ଗୁଡ଼ିଏ ଆଘାତ ହେଇଛନ୍ତି। ତେଣୁ ସରକାରର ସମ୍ପୂର୍ଣ୍ଣ ନିଷ୍ପତ୍ତି ସେ ପରିବାରମାନଙ୍କୁ ଭରଣ ପୋଷଣ କରିବା ପାଇଁ ଓଡ଼ିଶା ସରକାର ତାଙ୍କୁ 50 ଲକ୍ଷ ଟଙ୍କା ପ୍ରତି ପରିବାରକୁ ଦେବା ପାଇଁ ଆମେ ଦାବି କରୁଛୁ। ଏବଂ ସରକାର ଏବେ ବି ସମୟ ଅଛି, ଯେତେ ବାହାରେ ଚାକିରି କରିଯାଉଛନ୍ତି ସେମାନଙ୍କୁ ନିଜ ରାଜ୍ୟ ଭିତରେ ଆଣି ରୋଜଗାର ପ୍ରଦାନ କରନ୍ତୁ। ରାଜୀବ ଗାନ୍ଧୀ ସତ୍ୟାଗ୍ରହ କରୁଛନ୍ତି ସେମାନେ ଏଥିପାଇଁ ପଞ୍ଚାୟତ ରାଜର ଜଣେ ବହୁତ ବଡ଼ ସଂଗ୍ରାମୀ ନେତ୍ରୀ ମୀନାକ୍ଷୀ ନଟରାଜନ, ତାଙ୍କୁ ନୋମିନେସନ ଫାଇଲ କରିବାକୁ ବି ଦିଆଗଲା ନାହିଁ। ରାଜ୍ୟସଭା ପାଇଁ ସେ ପ୍ରାର୍ଥୀ ଥିଲେ। ତାଙ୍କ ପ୍ରାର୍ଥୀ ଯେଉଁ ଅଗଣତାନ୍ତ୍ରିକ କଥା ହେଲା, ଯେଉଁ ହିସାବରେ ତାଙ୍କର ନାକଚ କରି ଦିଆଗଲା, ସେଥିପାଇଁ ସେମାନେ ପ୍ରତିବାଦ କରିଛନ୍ତି। ପଞ୍ଚାୟତ ରାଜର ସମସ୍ତ ଶକ୍ତି ଓଡ଼ିଶା ସରକାର ବିଡିଓ ମାନଙ୍କୁ ଆଉ ଏମଏଲଏ ମାନଙ୍କୁ ଦେଇଦେଇଛନ୍ତି। ତେଣୁ ଏ ସରକାର ପଞ୍ଚାୟତ ରାଜ ବ୍ୟବସ୍ଥାର ବିରୋଧୀ ସରକାର।